So hello my dear students, welcome to Emerge Classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ଜନନର ପାଖାପାଖି 8ଟି ପାର୍ଟକୁ କଭର କରିଥିଲେ। ତ ଆଜି ଆମେ ଏହାର ନବମ ପାର୍ଟରେ ଆମେମାନେ ପରିବାର ନିୟୋଜନ ପ୍ରକ୍ରିୟା ବିଷୟରେ ଡିସ୍କସନ୍ କରିବା। ତେବେ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ବର୍ତ୍ତମାନ ଦେଖ ପରିବାରର ନିୟୋଜନ। ତ ପରିବାରର ପିଲା ସଂଖ୍ୟା ସୀମିତ ରଖିବା ଓ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବାର ପଦ୍ଧତିକୁ ଆମେ ପରିବାର ନିୟୋଜନ ପ୍ରକ୍ରିୟା ବୋଲି କହିଥାନ୍ତି। ତେବେ ପରିବାର ନିୟୋଜନର ଆବଶ୍ୟକତା କ'ଣ ନା ପରିବାରର ପିଲା ସଂଖ୍ୟାକୁ ସୀମିତ ରଖିବା। ତେବେ କାହିଁକି ପରିବାରର ପିଲା ସଂଖ୍ୟାକୁ ସୀମିତ ରଖିବା? ତ ବର୍ତ୍ତମାନ ପିଲାମାନେ ତୁମେ ଚିନ୍ତା କର, ଗୋଟେ ପରିବାରରେ ପାଖାପାଖି ଗୋଟିଏ ପିଲା ରହିଛି ଏବଂ ଆଉ ଗୋଟେ ପରିବାରରେ ତାଙ୍କର ପାଖାପାଖି 6ଟି ପିଲା ରହିଛନ୍ତି। ଯଦି ତାଙ୍କ ପରିବାରରେ ବର୍ତ୍ତମାନ ଯାହା ପାଖରେ ଗୋଟେ ପିଲା ରହିଛି, ସିଏ ତାଙ୍କର ଇନକମ୍ ହିସାବରେ ସିଏ କ'ଣ କରିପାରିବେ ନା ଆମର ବର୍ତ୍ତମାନ ଏଠି ତାର ବାପାର ଯେତିକି ଇନକମ୍, ଏଠି ମଧ୍ୟ ତା ବାପାର ସେତିକି ଇନକମ୍, ଦୁଇ ଜଣଙ୍କର ଇନକମ୍ରେ କିଛି ଚେଞ୍ଜେସ୍ ନାହିଁ। ତ ପିଲାମାନେ ବର୍ତ୍ତମାନ ଲକ୍ଷ୍ୟ କର, ଆମର କେଉଁ ପରିବାରଟି ସୁଖୀ ହେବ? ତ ଯେଉଁ ପିଲାଟି ବର୍ତ୍ତମାନ ଗୋଟେ ପିଲା ଅଛି, ସିଏ ତାକୁ ଠିକ୍ ଭାବରେ ପୋଷଣ କରିପାରିବେ, ଠିକ୍ ଭାବରେ ତାକୁ ଏଜୁକେସନ୍ ଦେଇପାରିବେ, ତାର ଯାହା ଯାହା ଡିମାଣ୍ଡକୁ ପୂରଣ କରିପାରିବେ। କିନ୍ତୁ ଏଠାରେ ଯଦି ଆମେ ଦେଖିବା, 6ଟି ପିଲା ଯେଉଁ ରହିଛନ୍ତି, ସେ 6ଟି ପିଲାଙ୍କର ଦାୟିତ୍ୱ ବାପାଙ୍କୁ ନେବା ପାଇଁ ବହୁତ କଷ୍ଟ ହେବ। ତ କାହାରିକୁ ବି ସେ ଠିକ୍ ଭାବରେ ଖାଇବାକୁ ଦେଇପାରିବେ ନାହିଁ, କାହାରିକୁ ଠିକ୍ ଭାବରେ ପିନ୍ଧିବାକୁ ଦେଇପାରିବେ ନାହିଁ ଏବଂ ଠିକ୍ ଶିକ୍ଷା ଦେଇପାରିବେ ନାହିଁ। ଯାହାଫଳରେ ଏହିପରି ଭାବରେ ଯଦି ପରିବାରରେ ଆମର ପିଲା ସଂଖ୍ୟା ବଢ଼େ, ତ ଆମର ଯେଉଁ ଦେଶର ଭବିଷ୍ୟତ ଯାହା ବି ହେଲେ ଆଗକୁ ଖରାପ ହେବ, ଅନ୍ୟ ଦେଶ ତୁଳନାରେ ଆମେ ପଛରେ ରହିଯିବା। ତେଣୁକରି ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଭାରତ ସରକାର ପରିବାର ନିୟୋଜନ ପଦ୍ଧତିକୁ 1952 ମସିହାରୁ ଲାଗୁ କରିଛନ୍ତି, ଯାହାଫଳରେ ପରିବାର ନିୟୋଜନ ଦ୍ୱାରା ପ୍ରତ୍ୟେକ ପରିବାର ଯେମିତି ସୁଖୀ ପରିବାର ହୋଇପାରିବ ସେଥିପ୍ରତି ଭାରତ ସରକାର ଚେଷ୍ଟା କରିଛନ୍ତି। ତ ପରିବାର ନିୟୋଜନ ଏହି ପ୍ରକ୍ରିୟାରେ ସାଧାରଣତଃ ମୁଖ୍ୟତଃ ଦୁଇଟି ପଦ୍ଧତିକୁ ଅବଲମ୍ବନ କରାଯାଇଥାଏ। ଗୋଟେ ହେଇଗଲା ଆମର ସ୍ଥାୟୀ ପଦ୍ଧତି, ଆଉ ଗୋଟେ ହେଇଗଲା ଅସ୍ଥାୟୀ ପଦ୍ଧତି। ବୁଝିହେଲା? ତ ପରିବାର ନିୟୋଜନ କାହିଁକି ଚିନ୍ତା କରାଗଲା ଆମେ ସମସ୍ତେ ଜାଣିପାରିଲେ, ଏବଂ କିପରି ପରିବାର ନିୟୋଜନକୁ ଆମେ କରିବା। ତ ଯଦି ପିଲାମାନେ ଆମର କୌଣସି ପ୍ରକାର ଭାବରେ ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନକୁ ଆମେ ଅଟକେଇ ଦେଇପାରିବା, ତାହେଲେ ଆଉ ମାଟେ ଗର୍ଭଧାରଣ କରିବ ନାହିଁ ଏବଂ ଅଯଥା ପିଲା ସୃଷ୍ଟି ହେବ ନାହିଁ। ତ ଆମର ଯେତିକି ପିଲାର ଆବଶ୍ୟକତା ରହିଛି ଆମେ ସେତିକି ହିଁ ଜନ୍ମ କରିପାରିବା। ତ ଆମେ ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନକୁ କିପରି ଭାବରେ ଅଟକେଇବା ତାହା ଆମେ ସ୍ଥାୟୀ ପଦ୍ଧତି ଏବଂ ଅସ୍ଥାୟୀ ପଦ୍ଧତିରେ ଆଲୋଚନା କରିବା। ତ ସର୍ବପ୍ରଥମେ ପଳେଇ ଆସିବା ସ୍ଥାୟୀ ପଦ୍ଧତି। ସ୍ଥାୟୀ ପଦ୍ଧତିରେ ପିଲାମାନେ ଦୁଇଟି ପ୍ରକ୍ରିୟା ଅଛି, ଯାହାକି ହେଉଛି ଗୋଟେ ଭାସେକ୍ଟୋମି ଆଉ ଗୋଟେ ହେଇଗଲା ଟ୍ୟୁବେକ୍ଟୋମି। ତ ଭାସେକ୍ଟୋମି ଟ୍ୟୁବେକ୍ଟୋମି କ'ଣ? ଇଏ ଦୁଇଟା ଯାକ ହେଉଛି ଏକ ଅସ୍ତ୍ରୋପଚାର ପଦ୍ଧତି ବା ଅପରେସନ୍ ପଦ୍ଧତି। ବୁଝିହେଲା? ତ ଅପରେସନ୍ ନାଁରୁ ତୁମେମାନେ ଭୟ କରିବ ନାହିଁ, କାରଣ ଏହା ମାତ୍ର ହେଉଛି ଅତି ସାମାନ୍ୟ ଅସ୍ତ୍ରୋପଚାର ଅଟେ, ଯାହାକି ବର୍ତ୍ତମାନ 10ରୁ 15 ମିନିଟ୍ ସମୟରେ କରିଦିଆଯାଉଛି, ଯେଉଁଥିରେ ନା କଟାକଟି ହେଉଛି ନା ସିଲେଇ କରିବାକୁ ପଡ଼ୁଛି। ବୁଝିହେଲା? ତ କିନ୍ତୁ ଆମେ ପୂର୍ବରୁ ଯେଉଁ ସ୍ଥାୟୀ ପଦ୍ଧତି କରାଯାଉଥିଲା, ତ ଭଲ ଭାବରେ ଏହାକୁ ଲକ୍ଷ୍ୟ କର। ସ୍ଥାୟୀ ପଦ୍ଧତି ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଇଗଲା ଭାସେକ୍ଟୋମି, ଗୋଟେ ହେଇଗଲା ଟ୍ୟୁବେକ୍ଟୋମି। ତ ପୁରୁଷ ବନ୍ଧ୍ୟାକରଣ ପଦ୍ଧତିକୁ ଆମେ କୁହନ୍ତି ଭାସେକ୍ଟୋମି ଏବଂ ସ୍ତ୍ରୀ ବନ୍ଧ୍ୟାକରଣ ପଦ୍ଧତିକୁ ଆମେ କୁହନ୍ତି ଟ୍ୟୁବେକ୍ଟୋମି। ବୁଝିହେଲା? ତ ବନ୍ଧ୍ୟାକରଣ କହିଲେ କ'ଣ? ତାର ଯେଉଁ ଶୁକ୍ରବାହୀ ନଳୀ ରହିଛି, ଟିକେ ପ୍ରଥମେ ଆଗେ ପଳେଇ ଆସିବା ଭାସେକ୍ଟୋମି, ଠିକ୍ ଅଛି। ତ ପୁରୁଷର ଆମେ ଦେଖିଥିଲେ ଶୁକ୍ରାଶୟରୁ ଦୁଇଟି ଶୁକ୍ରବାହୀ ନଳୀ ବାହାରିଥାଏ ଏବଂ ଏ ଦୁଇଟି ଶୁକ୍ରବାହୀ ନଳୀ ବାହାରିକି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରି ମୂତ୍ର ମାର୍ଗ ସହିତ କନେକ୍ଟେଡ୍ ହୋଇଥାନ୍ତି, ଯାହାକି ଆମର ଶୁକ୍ରାଶୟରୁ ଶୁକ୍ରାଣୁକୁ ଆଣି ମୂତ୍ର ମାର୍ଗରେ ପହଞ୍ଚାନ୍ତି ଏବଂ ମୂତ୍ର ମାର୍ଗ ଦେଇ ଶୁକ୍ରାଣୁ ନିଷ୍କାସିତ ହୋଇଥାଏ। ତ ଏଠି କ'ଣ କରାଯାଏ, ଆମର ଯେଉଁ ଶୁକ୍ରବାହୀ ନଳୀ ଦୁଇଟା ରହିଛି, ସେ ଶୁକ୍ରବାହୀ ନଳୀକୁ କାଟିକି ଅଲଗା ଭାବରେ ବାନ୍ଧି ଦିଆଯାଏ, ଯାହାଫଳରେ ଆମର ମୂତ୍ର ମାର୍ଗ ପାଖକୁ ଆଉ ଶୁକ୍ରାଣୁ ଯାଇପାରେ ନାହିଁ। ତ କ'ଣ ହୁଏ ନା କେବଳ ରେତ ବା ଶୁକ୍ରାଣୁ ସହିତ ଯେଉଁ ତରଳ ପଦାର୍ଥ ମିଶିକରି ଯାଉଥିଲା, ଯାହାକି ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡରୁ କ୍ଷରିତ ହେଉଥିଲା, କେବଳ ସେହି ତରଳ ପଦାର୍ଥ ଯାଇଥାଏ, ଯେଉଁଥିରେ କି କୌଣସି ପ୍ରକାର ଶୁକ୍ରାଣୁ ନଥାଏ। ବୁଝିହେଲା ପିଲାମାନେ? ତ ଶୁକ୍ରାଣୁ ଯଦି ନ ରହିବ ତ ଡିମ୍ବାଣୁ ସହିତ ସମାୟନ ହେବ ନାହିଁ, ଯାହାଫଳରେ ସନ୍ତାନ ମଧ୍ୟ ସୃଷ୍ଟି ହେବ ନାହିଁ। ତ ଏ ପଦ୍ଧତିକୁ ଆମେ ସମସ୍ତେ ଭାସେକ୍ଟୋମି ବୋଲି କହୁଛନ୍ତି। ବର୍ତ୍ତମାନ ବିନା ଛୁରୀ, ବିନା ସିଲାଇରେ କ'ଣ କରାଯାଉଛି ନା ବର୍ତ୍ତମାନ ଭାସେକ୍ଟୋମିକୁ ପାଖାପାଖି 10ରୁ 15 ମିନିଟ୍ ସମୟରେ କରିଦିଆଯାଉଛି। ତାପରେ ଯଦି ଆମେ ଦେଖିବା ଟ୍ୟୁବେକ୍ଟୋମି, ଟ୍ୟୁବେକ୍ଟୋମିଟା କେଉଁଠି କରାଯାଏ? ଟ୍ୟୁବେକ୍ଟୋମିଟା ସ୍ତ୍ରୀ ଶରୀର ମଧ୍ୟରେ କରାଯାଏ। ଆମର ସ୍ତ୍ରୀର ଯେଉଁ ଦୁଇଟା ଡିମ୍ବବାହୀ ନଳୀ ଥିଲା, ସେ ଡିମ୍ବବାହୀ ନଳୀକୁ କାଟି ଅଲଗା ଭାବରେ ବାନ୍ଧି ଦିଆଯାଏ, ଯାହାଫଳରେ ଡିମ୍ବାଣୁ ସହିତ ଶୁକ୍ରାଣୁ ଗଲେ ବି ଆଉ ଡିମ୍ବାଣୁ ସହିତ ମିଶିପାରେ ନାହିଁ ଏବଂ ଶୁକ୍ରାଣୁ ଫେରିକି ପଳେଇ ଆସେ ଏବଂ ମାର ଗର୍ଭାଶୟ ମଧ୍ୟରେ କିଛି ଶୁକ୍ରାଣୁଙ୍କର ମୃତ୍ୟୁବରଣ ହୋଇଥାଏ। ବୁଝିପାରିଲ ପିଲାମାନେ? ତ ଆମର ସ୍ଥାୟୀ ପଦ୍ଧତି କ'ଣ ଜାଣିପାରିଲ? ସ୍ଥାୟୀ ପଦ୍ଧତି ଦୁଇ ପ୍ରକାର, ଗୋଟେ ହେଇଗଲା ଭାସେକ୍ଟୋମି, ଗୋଟେ ହେଇଗଲା ଟ୍ୟୁବେକ୍ଟୋମି। ଭାସେକ୍ଟୋମି ହେଉଛି କ'ଣ? ପୁରୁଷ ବନ୍ଧ୍ୟାକରଣ ପଦ୍ଧତିକୁ ଆମେ ଭାସେକ୍ଟୋମି ବୋଲି କହିଲେ ଏବଂ ସ୍ତ୍ରୀ ବନ୍ଧ୍ୟାକରଣ ପଦ୍ଧତିକୁ ଆମେ ଟ୍ୟୁବେକ୍ଟୋମି ବୋଲି କହିଲେ। ତାପରେ ଯଦି ପିଲାମାନେ ଦେଖିବା, ଇଏ ଯେଉଁ ପଦ୍ଧତିକୁ ସ୍ଥାୟୀ ପଦ୍ଧତି କାହିଁକି କୁହାଗଲା? କାରଣ ତୁମେ ୱାନ୍ସ ଏ ପଦ୍ଧତିକୁ ଅବଲମ୍ବନ କରିସାରିବା ପରେ ସନ୍ତାନ ସୃଷ୍ଟି କରିବା ପାଇଁ ଆଉ ସକ୍ଷମ ହେବ ନାହିଁ। କାରଣ ସ୍ଥାୟୀ ପଦ୍ଧତିରେ ଏଟା ଯେହେତୁ ଏକ ଅପରେସନ୍ ପଦ୍ଧତି, ଏଟାକୁ କୁହାଗଲା ଅସ୍ତ୍ରୋପଚାର ପଦ୍ଧତି। ୱାନ୍ସ ଏଟାକୁ କାଟିଦେଲା ପରେ ଭବିଷ୍ୟତରେ ଏହାକୁ ଯୋଡ଼ିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ତେଣୁକରି ଏହା ହେଇଗଲା ସ୍ଥାୟୀ ପଦ୍ଧତି ବା ପରମାନେଣ୍ଟ ଭାବରେ ଏହାକୁ ତୁମେ କରିନେଲ। ଯେଉଁ ଅସ୍ଥାୟୀ ପଦ୍ଧତି ରହିଛି, ତ ଆମର ଭାରତ ସରକାରଙ୍କ ଦ୍ୱାରା ଅନେକ ଅସ୍ଥାୟୀ ପଦ୍ଧତି ସବୁ ଅବଲମ୍ବନ କରାଯାଉଛି, ଯାହାଫଳରେ ତୁମେ ନିଜ ଇଚ୍ଛା ଅନୁସାରେ, ସମୟ ଅନୁସାରେ ତୁମେ ଚାହିଁଲେ ସନ୍ତାନ ସୃଷ୍ଟି କରିପାରିବ କିମ୍ବା ବନ୍ଦ କରିପାରିବ। ତ ବିଭିନ୍ନ ପ୍ରକାର ଆମର ଅସ୍ଥାୟୀ ପଦ୍ଧତି ସବୁ ରହିଛି, ଯେମିତିକି ଆମର କପରଟି ଭାବରେ ବ୍ୟବହାର କରାଯାଏ କିମ୍ବା ଆମର ହରମୋନ୍ ପଦ୍ଧତି ସବୁ ରହିଛି, ବିଭିନ୍ନ ମେଡ଼ିସିନ୍ସ ମିଳୁଛି, ଯାହାକୁ ଆମେ ସମସ୍ତେ ବ୍ୟବହାର କରିକି ଆମର ନିଜ ଇଚ୍ଛା ଅନୁସାରେ ଆମେ ତାକୁ ବ୍ୟବହାର କରିକି ଆମେ ସନ୍ତାନ ସୃଷ୍ଟିକୁ ଏଡ଼େଇ ଦେଇପାରିବା। ତ ପିଲାମାନେ, ଆମର ଯେଉଁ ଭାରତ ସରକାରଙ୍କର ଆଶାକର୍ମୀମାନଙ୍କୁ ଯେଉଁ ନିୟୋଜିତ କରାଯାଇଛି ଏହି ପ୍ରକ୍ରିୟାରେ, ତ ଏଇ ଆଶାକର୍ମୀମାନେ ଏହି ବିଷୟରେ ଆମର ଗାଁ ଗାଁ ବୁଲି, ସାଧାରଣତଃ ଆମର କ'ଣ ଯେଉଁ ଅଶିକ୍ଷିତ, ଯେଉଁ ଗାଁମାନଙ୍କରେ ପାଖାପାଖି କିଛି ଅଶିକ୍ଷିତ ଲୋକମାନେ ଥାଆନ୍ତି, ତ ସେମାନେ ସାଧାରଣତଃ ଏ ପରିବାର ନିୟୋଜନ ବିଷୟରେ ଜାଣିନଥାନ୍ତି। ସୁବିଧା କ'ଣ, ଅସୁବିଧା କ'ଣ, ସୁଖୀ ପରିବାର କ'ଣ, ତାଙ୍କର ଏ ବିଷୟରେ କୌଣସି ଜ୍ଞାନ ନଥାଏ। ତେଣୁ ଆଶାକର୍ମୀମାନଙ୍କୁ ଭଲ ଭାବରେ ଟ୍ରେନିଂ ଦେଇ ସେମାନଙ୍କୁ ବା ତାଙ୍କରି ଗାଁର ଲୋକମାନଙ୍କୁ ସେଠି ନିଯୁକ୍ତି କରି ସେମାନେ ଯାଇ ତାଙ୍କ ଘରେ ଘରେ ପରିବାର ନିୟୋଜନ ପଦ୍ଧତି ବିଷୟରେ ସମସ୍ତଙ୍କୁ ବୁଝାଇଥାନ୍ତି ଏବଂ ସୁଖୀ ପରିବାର ଗଠନରେ ସମସ୍ତେ ସାହାଯ୍ୟ କରିଥାନ୍ତି। ତ ଆମେମାନେ ଯଦି ଏହି ଅସ୍ଥାୟୀ ପଦ୍ଧତି ବିଷୟରେ ଭଲ ଭାବରେ ଡିଟେଲ୍ସରେ ତୁମେମାନେ ଜାଣିବା ପାଇଁ ଚାହୁଁଛ, ତ କିଛି ପିଲାମାନେ ମିଶି ଯାଇକରି ତୁମେ ସେ ଆଶାକର୍ମୀମାନଙ୍କ ସହିତ ଡିସ୍କସନ୍ କଲେ ସେମାନେ ତୁମକୁ ବହୁତ ଭଲ ଭାବରେ ଏ ବିଷୟରେ ବୁଝେଇ ଦେଇପାରିବେ। ତ ପିଲାମାନେ, ଆମେ ସମସ୍ତେ ପରିବାର ନିୟୋଜନ ପଦ୍ଧତି ବିଷୟରେ ଜାଣିପାରିଲେ ଏବଂ ପରିବାର ନିୟୋଜନ ପଦ୍ଧତିର କ'ଣ ଆବଶ୍ୟକତା ରହିଛି ତାହା ବି ଆମେ ସମସ୍ତେ ଜାଣିଲେ। ତେବେ ପିଲାମାନେ, ଏହା ପର ଭିଡ଼ିଓରେ ଆମେମାନେ ସମସ୍ତେ ଜନନର ଶେଷ ପାର୍ଟକୁ କଭର କରିବା, ଯେଉଁଥିରେ ଜନନ ସମ୍ପର୍କୀୟ ରୋଗ ଏବଂ ଜନନ ଉପରେ ଯଦି ଠିକ୍ ଭାବରେ ଜ୍ଞାନ ନ ରହିଲେ ଆମେ କେଉଁ କେଉଁ ପ୍ରକାର ଅସୁବିଧାରେ ପଡ଼ିପାରିବା, ସେ ବିଷୟରେ ଆମେ ଆର ପର ଭିଡ଼ିଓରେ ଡିସ୍କସନ୍ କରିବା। ତ ପିଲାମାନେ, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।